ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଓ କ୍ରୀଡ଼ା ସଂସଦର ଦୁଇଦିନିଆ ବାର୍ଷିକ ସାଂସ୍କୃତିକ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପ୍ରଶାସନ ବିଭାଗର କର୍ମଚାରୀଙ୍କୁ ନେଇ ପରିବେଷିତ ନାଟକ କିଏ କାହାର ଦର୍ଶକଙ୍କୁ ବିମୋହିତ କରିଥିଲା। ଗୁରୁବାର ଏବଂ ଶୁକ୍ରବାର ଦୁଇ ଦିନ ଏହି ନାଟକ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉତ୍ସବରେ ସାମିଲ ହୋଇଥିଲେ।
ପୁଅ ବୋଲି ତାକୁ କହିବାକୁ ତତେ ଟିକେ ଲାଜ ଲାଗୁନି? 2 ଦିନ ତଳେ ତୋ ମାଟା ଜନ୍ମ ଦେଇ ଆରପାରିକୁ ଚାଲିଗଲା। ମଲାବେଳେ ସିଏ ତତେ କେତେ ଖୋଜିଲା, ସେତେବେଳେ ଟିକେ ଦେଖା କରିବାକୁ ଆସିପାରିଲୁନି। ଆଜି ପୁଅ ପ୍ରେମ ଲାଗିଗଲା, ପୁଅକୁ ଦେଖିବାକୁ ଚାଲିଗଲା।
ଆରେ ଶୁଣ, ଯିଏ ମଲା ସିଏ ଗଲା, ତା କଥା ଭାବି
ମଣିଷ ସ୍ୱାର୍ଥପର, ସ୍ୱାର୍ଥ ପୂରଣ ପାଇଁ ମଣିଷ କିଛି ବି କରିପାରେ। ସମ୍ପର୍କକୁ ଅଣଦେଖା କରି ବିଶ୍ୱାସରେ ବିଷ ଦିଏ। ଏଭଳି କିଛି କାହାଣୀକୁ ନେଇ ରବୀନ୍ଦ୍ର ମଣ୍ଡପରେ ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଏବଂ କ୍ରୀଡ଼ା ସଂସଦ ପକ୍ଷରୁ ପରିବେଷିତ ହୋଇଛି ନାଟକ କିଏ କାହାର।
ଲୋକ ସୁଖରେ ରହିବ, ଟଙ୍କା ଗଦିରେ ଶୋଇବ, ଆଉ ଏ ଚାକରର ଭବିଷ୍ୟତ ବଦଳିଯିବ। ହେ ବନ୍ଧୁ, ମତେ ଶୀଘ୍ର କହ।
କାହାଣୀର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ।
ଛାଡ଼ ମୋ ହାତ, ତୁ ଗୋଟାଏ ପାପୀ, ତୋ ମନରେ ପାପ ଅଛି।
ଜିଏ ଡିପାର୍ଟମେଣ୍ଟର ଆଜି ହେଉଛି ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ନାଟକ ପରିବେଷିତ ହେଉଛି କିଏ କାହାର, ଯାହାର ନିର୍ଦ୍ଦେଶକ ଆଉ ରଚନା କରିଛନ୍ତି ଶ୍ରୀଯୁକ୍ତ ମଳୟ ରାଉତ। ତ ସେ ଷ୍ଟୋରିର ମୁଁ ଅଛି ଶ୍ରେୟା ଚରିତ୍ରରେ ଭୂମିକାରେ ଅଭିନୟ କରୁଛି, ହିରୋଇନ୍ ଅଛି।
ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ମୁଁ ମୋ ହଜବେଣ୍ଡକୁ ହଜବେଣ୍ଡ ୱାଇଫ୍ ରିଲେସନରେ ହଜବେଣ୍ଡକୁ ଧୋକା ଦେଉଛି, ଚିଟ୍ କରୁଛି, ତାପରେ ଯାଉଛି, ପୁଣି ବାପସ ଆସୁଛି, ସେ ସବୁ ଜିନିଷ ପାଇଁ ତ ଏଥିପାଇଁ ଟାଇଟଲଟା ତାର ରହିଛି କିଏ କାହାର।
ସରକାରୀ କର୍ମଚାରୀମାନଙ୍କ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସମ୍ପତ୍ତି ହଡପ କରିବାକୁ ମାମୁଁ କିଭଳି ନିଜ ଭଣଜାକୁ ମଦ ପିଆଇ ଅବାଟକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଏହି ନାଟକରେ ନିଖୁଣ ଭାବରେ ଫୁଟାଇଥିଲେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ।
ପିଇବା କଥା ଜମା କୁହନ୍ତିନି, ଏଗୁଡ଼ାକ ବାତରା ଛତ୍ରାମାନେ ପିଅନ୍ତି। ତୁ ମଧ୍ୟ ପ୍ରଭୁ।
ନାଟକରେ ପବିତ୍ର, ଦଫାଦାର, ଚକା ଏବଂ ବେଙ୍ଗୁଲି ସମସ୍ତେ କାହାଣୀର ଜଣେ ଜଣେ ବଳିଷ୍ଠ ଚରିତ୍ର। ଲୋଭରୁ ପାପ, ପାପରୁ ମୃତ୍ୟୁ ଏଭଳି କାହାଣୀ ଆଧାରରେ ନିର୍ମିତ ହୋଇଛି ନାଟକ। ରକ୍ତର ସମ୍ପର୍କ ନୁହେଁ, ବନ୍ଧୁତ୍ୱର ସମ୍ପର୍କ ତାଠୁ ଆହୁରି ବଡ଼। କେହି ପର ନୁହନ୍ତି, ସମସ୍ତେ ନିଜର। କିଏ କାହାର କହିବା ଠିକ୍ ନୁହେଁ, ମଣିଷ ପଣିଆ ରହିଲେ ସମସ୍ତେ ନିଜର।
ଏଇ ଲୋକଟା ମୋର ସବୁ କାମରେ ଡିଷ୍ଟର୍ବ କରୁଛି। ଇଚ୍ଛା ହଉଛି ତାକୁ ପାଦରେ ଜୋତା କରି।
ଏଭଳି ମାନବିକ ମୂଲ୍ୟବୋଧ ଭିତ୍ତିକ ନାଟକ ଦର୍ଶକଙ୍କର ମନ ମୋହିଛି। ନାଟକକୁ ମନଭରି ଉପଭୋଗ କରିଥିଲେ ଦର୍ଶକଙ୍କ ସହିତ ସାମିଲ ହୋଇଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା।
ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ ଯିଏକି ବହୁମୂଲ୍ୟ ସମୟ ଦେଇ ଆଜି ଅତିଥି ହେଇ ଆମକୁ ଉତ୍ସାହିତ କରିଛନ୍ତି। ଆଉ ଆଜି ନାଟକ ଆରମ୍ଭ ହେଉଛି, ଯେଉଁଟାକି କିଏ କାହାର। ସେ କିଏ କାହାର ନାଟକରେ ମୁଁ ମଧ୍ୟ ଅଭିନୟ କରିଛି। ମୁଁ ପ୍ରସାଦ ଭୂମିକାରେ ଅଛି, ଯେଉଁଟା ବହିର ହିରୋ କହିଲେ ଚଳେ। ଗୋଟେ ଗରିବ ଖଟିକିଆ ମୂଲିଆ ତା ପୁଅକୁ ଅତି କଷ୍ଟରେ ପାଠ ପଢ଼େଇଛି। ପାଠ ପଢ଼େଇ ସେ ତାର ବାପାଟି ଜଣେ ଜମିଦାରଙ୍କ ପାଖରେ ଚାକର ଭାବେ ଅଛି। ସେ ପୁଅଟି ତାପରେ OPSC UPSC ପରୀକ୍ଷା ଦେଇକି IAS ପାଇଛି। IAS ପାଇଲା ପରେ କଲେକ୍ଟର ହେଇଛି। ତାର ଜଣେ ସମ୍ପର୍କୀୟ ଭାଇ ଯିଏକି ଖରାପ ରାସ୍ତାକୁ ଯାଇଛି, ତାକୁ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରି ଶେଷରେ ସଫଳ ହେଇଛି।
ବାର୍ଷିକ ଉତ୍ସବ ଏଠି ଆମର ଯେଉଁ ଅଛନ୍ତି, ମାନେ ସଂସଦର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ତାଙ୍କର କ୍ରିଏଟିଭିଟିକି ଦେଖେଇବାକୁ ଚାହୁଁଛନ୍ତି। ଆଉ ସେଠି ଆମେ ଯଦି ତାଙ୍କ ସମୟଟାକୁ କାଟିଦେବା, ତାହେଲେ କେହି ଏନ୍ଜୟ କରିବେନି। There yes to honour their creativity certainly, and I am happy that ଗୋଟିଏ ଜିନିଷ ଭଲ ଜିନିଷ ଯେ ନାଟକ ଯେଉଁ ଆସ୍ତେ ଆସ୍ତେ ଲୋକଙ୍କ ଭିତରୁ ଦୂରେଇ ଯାଉଛି, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏଇ ଯେଉଁ ପ୍ରୟାସଟା, that is what is creditable.
ନାଟକର ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିକଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।